ଶାରୀରିକ ରୂପରେ ସକ୍ରିୟ ରହିବା ପାଇଁ ଆମେ ସୁସ୍ଥ ରହିବା ଆବଶ୍ୟକ। ସେଥିପାଇଁ କେବଳ ବ୍ୟାୟାମ ଏବଂ ଯୋଗ ସାମିଲ ନୁହେଁ, ବରଂ ଦୈନନ୍ଦିନ ଜୀବନରେ ଆମେ କରୁଥିବା ଛୋଟ ବଡ଼ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେହିଭଳି ଅଭ୍ୟାସ ମଧ୍ୟରୁ ଗୋଟିଏ ହେଉଛି ସିଢି ଚଢିବା। ଆଜ୍ଞା ହଁ, କଥାଟା କାନକୁ ଭିନ୍ନ ଲାଗିଲେ ମଧ୍ୟ ଏହା ସତ। ସିଢି ଚଢିବା ଦ୍ୱାରା କେବଳ ମାଂସପେଶୀ ମଜବୁତ ହୁଏ ତାହା ନୁହେଁ, ବରଂ ହୃଦୟଜନିତ ରୋଗ ହେବାର ସମ୍ଭାବନା ମଧ୍ୟ କମ୍ ରହିଥାଏ, ବିଶେଷ କରି ହୃଦଘାତର। ପ୍ରଶ୍ନ ଆସେ ଯେ ନିୟମିତ କେତେ ସିଢି ଚଢିବା ଦ୍ୱାରା ହୃଦୟ ସୁସ୍ଥ ରହିଥାଏ? ପ୍ରତ୍ୟେକ ଦିନ 50ଟି ସିଢି ଚଢିବା ଦ୍ୱାରା ହୃଦୟଜନିତ ରୋଗ ହେବାର ସମ୍ଭାବନା କମ୍ ରହିଥାଏ। ଅନ୍ୟମାନଙ୍କ ତୁଳନାରେ ସିଢି ଚଢୁଥିବା ବ୍ୟକ୍ତିବିଶେଷଙ୍କ ହୃଦୟଜନିତ ରୋଗ ହେବାର ସମ୍ଭାବନା 20% କମ୍ ରହିଥାଏ। ଏକ ଅଧ୍ୟୟନ ଅନୁଯାୟୀ ଏହାର ସ୍ପଷ୍ଟତା ମିଳିଛି ଯେ ଯଦି ପ୍ରାତଃ ଭ୍ରମଣ କିମ୍ବା ସନ୍ଧ୍ୟା ଭ୍ରମଣ କରିବାକୁ ସମୟ ଅଭାବ ରହିଛି, ତେବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆପଣ ସହଜ ଉପାୟରେ ହୃଦୟର ଯତ୍ନ ନେଇପାରିବେ। ଅଧ୍ୟୟନ ଅନୁସାରେ ସିଢି ଚଢିବା ଦ୍ୱାରା ଶରୀରରେ HDL ସ୍ତର ବୃଦ୍ଧି ପାଇଥାଏ, ଯାହାକୁ ଉତ୍ତମ କୋଲେଷ୍ଟ୍ରୋଲ ବୋଲି କୁହାଯାଇଥାଏ। ସେହିପରି LDL ସ୍ତର, ଯାହାକୁ ଖରାପ କୋଲେଷ୍ଟ୍ରୋଲ କୁହାଯାଏ, ତାହା ହ୍ରାସ ହୋଇଥାଏ। ଫଳରେ ରକ୍ତ ଜମାଟ ବାନ୍ଧିନଥାଏ। ଏହା ସହିତ ହୃଦୟଜନିତ ରୋଗ ହେବାର ସମ୍ଭାବନା କମ୍ ରହିଥାଏ। ଲିଫ୍ଟ ବଦଳରେ ସିଢିର ବ୍ୟବହାର କରିବା ଦ୍ୱାରା ହୃଦୟ ସୁସ୍ଥ ରହିବା ସହିତ ମୋଟାପଣ କମ୍ ହେବାରେ ସହାୟକ ହୋଇଥାଏ। ଏହା ହାଡ଼କୁ ମଧ୍ୟ ମଜବୁତ କରିଥାଏ। ବିଶେଷଜ୍ଞଙ୍କ ମତରେ କେବଳ ସିଢି ଚଢିବା ନୁହେଁ, ହୃଦୟକୁ ସୁସ୍ଥ ରଖିବା ପାଇଁ ସନ୍ତୁଳିତ ଆହାର, ପର୍ଯ୍ୟାପ୍ତ ନିଦ, ଚିନ୍ତାମୁକ୍ତ ରହିବା ମଧ୍ୟ ନିତାନ୍ତ ଆବଶ୍ୟକ। ଏହା ସହିତ ନିଶା ଜିନିଷର ସେବନ କରିବା ମଧ୍ୟ ଉଚିତ ନୁହେଁ। ଏହିସବୁ ଅଭ୍ୟାସ ଆପଣାଇବା ଦ୍ୱାରା ଆପଣ ହୃଦୟକୁ ସୁସ୍ଥ ରଖିପାରିବେ।